ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସେକ୍ସପିୟରଙ୍କର ସନେଟ୍ ନମ୍ବର 64 ଆଲୋଚନା କରିବା ଏବଂ ଆଲୋଚନା କରିବା ପୂର୍ବରୁ ସେକ୍ସପିୟରଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ଦେବା କଥା, କବି ପରିଚୟ, ମୁଁ ଦେଉନାହିଁ, କାହିଁକିନା ସେକ୍ସପିୟରଙ୍କର ସନେଟ୍ ନମ୍ବର 71ରେ ବି ମୁଁ ଦେଇଛି। ସେକ୍ସପିୟରଙ୍କର ସ୍ପେଶାଲ ଷ୍ଟୋରି ଗୋଟେ ବନା ହେଇଛି, ସବୁ ଚ୍ୟାନେଲର ଅଛି, ସର୍ଚ୍ଚ କରିକି ଦେଖିବ। ତେଣୁ ଡାଇରେକ୍ଟ ଆରମ୍ଭ କରିବା ସନେଟ୍ ନମ୍ବର 64, ଯେଉଁଟାକି ୱିଲିୟମ ସେକ୍ସପିୟରଙ୍କ ଦ୍ୱାରା ଲିଖିତ। ଚାଲ ଏଥର ଆଲୋଚନା କରିବା। ଏଇ ଯେଉଁ ସନେଟ୍ ନମ୍ବର 64, ଏଟା ହେଉଛି ଯେଉଁ 154ଟି ସନେଟ୍ ଲେଖିଛନ୍ତି ୱିଲିୟମ ସେକ୍ସପିୟର, ସେଇ 154ଟି ସନେଟ୍ ମଧ୍ୟରୁ ଅନ୍ୟତମ। ଏବଂ ଏଟା କେଉଁ କାଟାଗୋରୀର? ଏଟା ହେଉଛି ଫେୟାର ୟୁଜ୍ କାଟାଗୋରୀର। ଏବଂ ଏଇ ଯେଉଁ ସନେଟ୍ ନମ୍ବର 64ର ଥିମ୍ଟା କ'ଣ ନା time and love. Time and love, ଏଇଟା ହେଉଛି ତାର ଥିମ୍। ଆଚ୍ଛା, ଏଥର ଦେଖ ପିଲାମାନେ, ବାଁ ପଟେ ଟେକ୍ସଟ ଆସିବ, ମୁଁ ଆଲୋଚନା କରିବି, ତୁମେମାନେ ବୁଝିବ। ସେକ୍ସପିୟରଙ୍କର ଯେଉଁ ସନେଟ୍ ଫାଷ୍ଟ କ୍ୱାର୍ଟନ, ସେକେଣ୍ଡ କ୍ୱାର୍ଟର ଆଉ ଥାର୍ଡ଼ କ୍ୱାର୍ଟରରେ ସେ ସନେଟ୍ର ପ୍ରହେଳିକାଟାକୁ ସେ ଡେସ୍କ୍ରିପସନ୍ କରିଥାନ୍ତି ଏବଂ ଲାଷ୍ଟ କପଲେଟ୍ ବା ଦୁଇ ଧାଡ଼ିରେ ସେ ତାର ସଲ୍ୟୁସନ୍ଟା ବାହାର କରିଥାନ୍ତି। 4 4 8, 4 12 କ୍ୱାର୍ଟନ ମାନେ ଚାରି ଧାଡ଼ି, ଲାଷ୍ଟକୁ ଦୁଇ ଧାଡ଼ି, 14 ଧାଡ଼ି। ଏଥର ଆଲୋଚନା କରିବା ଫାଷ୍ଟ କ୍ୱାର୍ଟରରେ କ'ଣ କହିଛନ୍ତି। ପ୍ରଥମ ଚାରି ଧାଡ଼ିରେ, When I have seen by time's fell hand defeated the rich proud cost of outworn buried age, when sometime lofty towers I see down razed and brass eternal slave to mortal rage. ପ୍ରଥମ କ୍ୱାର୍ଟରରେ ସେକ୍ସପିୟର କହିଛନ୍ତି, when I have seen by time's fell hand defaced, ମୁଁ ଦେଖି ଆସିଛି। କ'ଣ ଦେଖି ଆସିଛି? ସମୟର ନିଷ୍ଠୁରତା। ସମୟର ନିଷ୍ଠୁରତାଟାକୁ ମୁଁ ଦେଖି ଆସିଛି, ସେ କେମିତି ବର୍ବାଦ କରିଦିଏ, ସମୟ କେମିତି ବର୍ବାଦ କରିଦିଏ, ସେଇଟାକୁ ମୁଁ ନିଜେ ଦେଖି ଆସିଛି। When I have seen by time's fell hand defaced, କେମିତି ଏ ପୃଥିବୀକୁ ସମୟ ବର୍ବାଦ କରିଦିଏ ତା ନିଷ୍ଠୁରତା ମାଧ୍ୟମରେ, ମୁଁ ଆକୁ ଦେଖି ଆସିଛି। କ'ଣ ତାପରେ ଏକ୍ଜାମ୍ପଲ୍ ଦେଇଛନ୍ତି, the rich proud cost of outworn buried age. Rich, ଧନୀ ଲୋକମାନେ ଯେଉଁ ବଡ଼ ବଡ଼ ପ୍ରାସାଦ ବନେଇଥାନ୍ତି, ବଡ଼ ବଡ଼ ମହଲା ବନେଇଥାନ୍ତି, ବଡ଼ ବଡ଼ ଉଞ୍ଚା ଉଞ୍ଚା ଟାୱାର ବନେଇଥାନ୍ତି, ମନୁମେଣ୍ଟ ସବୁ ବନେଇଥାନ୍ତି, ସମୟ ସେଗୁଡ଼ିକୁ ବି ସମାଧିସ୍ଥ କରିଦେଇଛି, ବ୍ୟୁରିଡ୍ କରିଦେଇଛି। ସେଗୁଡ଼ିକ ବି ସମୟ ତାର ଗର୍ଭରେ ଲୀନ କରିଦେଇଛି। ତାମାନେ କ'ଣ? ଯେତେ ଜିନିଷ ପୁରୁଣା ହେବ, ସମୟ ତାକୁ ନଷ୍ଟ କରି, ସବୁଦିନ ଗୋଟେ ଜିନିଷ ଥିବ କି ଏ ପୃଥିବୀରେ? ଦିନେ ନା ଦିନେ ତାର ଶେଷ ଅନ୍ତ ହିଁ ହେବ। ତାପରେ କହିଛନ୍ତି, when sometimes lofty towers I see down razed, ଆଉ ମଧ୍ୟ ମୁଁ ଦେଖିଛି ବେଳେବେଳେ ଲୁଫ୍ଟି ଟାୱାର୍ସ, ଲମ୍ବା ଲମ୍ବା ଉଚ୍ଚା ଉଚ୍ଚା ଟାୱାର୍ସ, ବିଲ୍ଡିଙ୍ଗସ୍ ଡାଉନ୍ ରେଜ୍ଡ, ମାଟିରେ ମିଶିଯିବାର ମୁଁ ଦେଖିଛି। ତାମାନେ କ'ଣ? ସମୟ ତାକୁ ତାର କରାଳ ଗର୍ଭରେ ଗ୍ରାସ କରି ଦେଇଛି। And brass eternal slave to mortal rage. ଯେଉଁ ବ୍ରାସ୍ ବା ପିତ୍ତଳର ଜିନିଷ, ପିତ୍ତଳଟାକୁ ଆମେ କହିଥାନ୍ତି ଲଙ୍ଗ ଲାଷ୍ଟିଂ, ତାକୁ କେହି ନଷ୍ଟ କରିପାରିବେନି। କିନ୍ତୁ ଏ ସମୟଟା ଏମିତି ପିଲାମାନେ, ପିତ୍ତଳର କାରୁକାର୍ଯ୍ୟ ବା ଜିନିଷକୁ ମଧ୍ୟ ସମୟ ନଷ୍ଟ କରିଦେଇଛି। ଫାଷ୍ଟ କ୍ୱାର୍ଟର ବୁଝିହେଲା। ସେକେଣ୍ଡ କ୍ୱାର୍ଟରକୁ ଯିବା। When I have seen the hungry ocean again, advantage on the kingdom of the shore, And the firm soil win of the watery main, increasing store with loss and loss with store. Second କ୍ୱାର୍ଟରରେ କ'ଣ କହିଛନ୍ତି Shakespeare? When I have seen the hungry ocean gain, ମୁଁ ଯେତେବେଳେ ସମୁଦ୍ରକୁ ଦେଖେ, ସେତେବେଳେ ସମୁଦ୍ର ମୋତେ ଭୋକିଲା ପରି ଲାଗେ, ସତେ ଯେପରି ସମୁଦ୍ର ତାର କରାଳ ଗର୍ଭରେ ସବୁ କିଛି ଗ୍ରାସ କରିଦେଇଯିବ। କ'ଣ ଗ୍ରାସ କରିଥାଏ? Advantage on the kingdom of the shore and the firm soil win the watery main. ଏବଂ ସମୁଦ୍ର ସବୁବେଳେ ଚେଷ୍ଟା କରିଥାଏ କ'ଣ ଦେଖିବ, ସମୁଦ୍ରର ଢେଉ ଯେତେବେଳେ ଆସିଥାଏ, ନ୍ୟୁଜ୍ରେ ତମେ ଦେଖିଥିବ, ସମୁଦ୍ର କୂଳ ଲଙ୍ଘିଲା। ତାମାନେ କ'ଣ? ସମୁଦ୍ର ସବୁ ବାଡ଼ି ହେଇକି ଢେଉଟା ମାଟି ଅତଡ଼ା ସବୁ ତା ନିଜ ଗର୍ଭ ଭିତରକୁ ନେଇଯାଏ। ସେଇ କଥା କହୁଛନ୍ତି। କିଙ୍ଗଡମ୍ ଅଫ୍ the ସୋର୍ ମାନେ ବେଳାଭୂମିର ସାମ୍ରାଜ୍ୟ। ସମୁଦ୍ର ସବୁବେଳେ ଚାହିଁଛି ତାର ଯେଉଁ ବେଳାଭୂମିର ସାମ୍ରାଜ୍ୟକୁ ଲୋପ କରିବା ପାଇଁ, ଆହୁରି ଆଗକୁ ମାଡ଼ି ଯିବା ପାଇଁ। And firm the soil win, କେତେବେଳେ ମାଟି ଜିତିଥାଏ, of the watery main, increasing store with loss and loss with store. କେତେବେଳେ ଯେତେବେଳେ ସମୁଦ୍ର ଆଗକୁ ମାଡ଼ି ଆସେ, କିଛି ମାଟିକି ଟାଣି ନେଇଯାଏ ଆଉ କିଛି ମାଟିକି ଛାଡ଼ି ଦେଇଯାଏ। ତାମାନେ ସେକ୍ସପିୟର କହୁଛନ୍ତି, କେତେବେଳେ ସମୁଦ୍ର ଜିତିଯାଏ, କେତେବେଳେ ମାଟି ମଧ୍ୟ ଜିତିଯାଏ। ସମୁଦ୍ର ଆଉ ମାଟି ମଧ୍ୟରେ ଏଇଭଳିଆ କିଏ ଜିତିବ ବୋଲି ଟଣା ଓଟରା ସବୁବେଳେ ଲାଗି ରହିଥାଏ। ସେକେଣ୍ଡ କ୍ୱାର୍ଟର ବୁଝିହେଲା? ସମୁଦ୍ର ଆଉ ମାଟି ଭିତରେ ଯେଉଁ ଟଣା ଓଟରା, କିଏ କାହାକୁ ନଷ୍ଟ କରିବ। ଥାର୍ଡ କ୍ୱାର୍ଟର ସେକ୍ସପିୟର କହିଛନ୍ତି, When I have seen such interchange of state or state itself confounded to decay, ruin hath taught me thus to ruminate, that time will come and take my love away. Third କ୍ୱାର୍ଟରରେ Shakespeare କହୁଛନ୍ତି, when I have seen, ଯେତେବେଳେ ମୁଁ ଦେଖିଛି, such interchange of state. Such interchange of state ମାନେ କ'ଣ? ଯେଉଁ ସମୁଦ୍ର ଆଉ ଭୂମି ଭିତରେ ଯେଉଁ ଇଣ୍ଟରଚେଞ୍ଜ, ଇଏ ସମୁଦ୍ର କିଛି ମାଟିକି ନେଇଯାଉଛି, ପୁଣି କିଛି ମାଟି ରହିଯାଉଛି, ତାଙ୍କ ଭିତରେ ଯେଉଁ ଟଣା ଓଟରା ଲାଗିଛି, ଅର୍ ଷ୍ଟେଟ୍ ଇଟସେଲ୍ଫ କନଫାଉଣ୍ଡେଡ୍, ମୋତେ ଟିକେ ବିଭ୍ରାନ୍ତି କରିଦିଏ। କାହିଁକି? To decay, ruin hath taught me thus ruminate. ଏଇ ଯେଉଁ ଡିକେ ବା ଯେଉଁ କ୍ଷୟକ୍ଷତି, ରୁଇନ୍ ଏ ଯେଉଁ ଧ୍ୱଂସ, ହାଜ୍ ଟଟ୍ ମି, ମୋତେ ଶିକ୍ଷା ଦେଇଥାଏ କ'ଣ? ଦସ୍ ଟୁ ରୁମିନେଟ୍। ଏଇ ଯେଉଁ ଧ୍ୱଂସ ଆଉ କ୍ଷୟର ଶିକ୍ଷାଟା ମୋତେ କ'ଣ କରିଦିଏ? ରୁମିନେଟ୍, ମୋତେ ରୋମନ୍ଥନ କରିଦିଏ। ଯେଉଁ ରୋମ ମୂଳ ଟାଙ୍କୁରି ଉଠେ, ମୋତେ ରୋମନ୍ଥନ କରିଦିଏ। କାହିଁକି ମୋତେ ରୋମନ୍ଥନ କରିଦିଏ ନା, ଯେତେବେଳେ ମୁଁ ଭାବେ ଏଇ ସମୟଟା ଯେତେବେଳେ ପୃଥିବୀର କୌଣସି ଜିନିଷକୁ ରଖୁନି, ସବୁ ତାର ଗର୍ଭରେ ଲୀନ କରିଦେଉଛି, ସମୟ ସମସ୍ତଙ୍କୁ ନଷ୍ଟ କରିଦେଉଛି, that time will come and take my love away. ତେଣୁ ମୋତେ ରୋମନ୍ଥନ କରିଦିଏ ଏଇ ଭାବନାଟା, ଯେତେବେଳେ ମୁଁ ଭାବିଦିଏ that time will କମ୍, ଦିନେ ସମୟ ଆସିବ, and take my love away, ମୋ ଲଭ୍କୁ, ମୋ ପ୍ରେମିକାକୁ ବା ନିଜ ଲୋକକୁ ମୋଠୁ ଦୂରେଇ ନେଇଯିବ। କିଏ ନେଇଯିବ? ସମୟ ଦୂରେଇ ନେଇଯିବ। ଏ କଥା ଭାବିକି ମୁଁ ବେଳେବେଳେ ରୋମନ୍ଥନ ହେଇଯାଏ, ରୁମିନେଟ୍। ଥାର୍ଡ କ୍ୱାର୍ଟର ବୁଝିହେଲା? ତିନିଟା କ୍ୱାର୍ଟର ଗଲା ଏବଂ ପ୍ରହେଳିକା ଏବଂ ଲାଷ୍ଟ ଯେଉଁ ଦୁଇ ଧାଡ଼ିଆ ବା କପଲେଟ୍ରେ ତାର ସଲ୍ୟୁସନଟା ସେ କହିଛନ୍ତି। କ'ଣ ଆର ସଲ୍ୟୁସନଟା? ସଲ୍ୟୁସନ କ'ଣ? ସମୟ ତ ସମସ୍ତଙ୍କୁ ନେଇଯିବ, ଆମେ କ'ଣ କରିବା? This thought is as a death which cannot choose but weep to have that which it fears to lose. Last କପଲେଟ୍ରେ Shakespeare କହିଛନ୍ତି, this thought is as a death, ଯେତେବେଳେ ଏହି ଭାବନାଟା ମୋ ମନ ଭିତରକୁ ଆସୁଛି, ଯେତେବେଳେ ଏହି ଭାବନାଟା ମୋ ମନ ଭିତରକୁ ଆସୁଛି, କେଉଁ ଭାବନା? ଯେତେବେଳେ ସମୟ ଆମ ନିଜ ଲୋକ, ପରିଜନ ବା ପ୍ରେମିକା ସମସ୍ତଙ୍କୁ ଆମଠୁ ଛଡ଼େଇ ନେଇଯିବ, ଯେତେବେଳେ ଏଇ ଭାବନାଟା ମନ ଭିତରକୁ ଆସୁଛି, ତେଣୁ ମୋତେ କ'ଣ ଲାଗୁଛି? ଆଜ୍ ଏ ଡେଥ୍, ମୋତେ ମୃତ୍ୟୁ ସହିତ ସମାନ ଭଳି ଲାଗୁଛି।
ସମୟ ନେଇଗଲା ମାନେ ମରିଯିବା ଆଉ କ'ଣ। ତେଣୁ ମୋତେ ମୃତ୍ୟୁ ସହିତ ସମାନ ଭଳି ଲାଗୁଛି, ମରିଯିବା ସହିତ ସମାନ। ଆଉ ମୋ ନିଜ ପରିଜନ ଚାଲିଗଲେ ଆଉ ବଞ୍ଚିକି କି ଲାଭ? Which cannot choose but weep to have. Which cannot choose, ଯେଉଁଟାକୁ ମୋତେ ବାଛିବାକୁ ବହୁତ କଷ୍ଟ ଲାଗୁଛି, ବଟ୍ ୱିପ୍ ଟୁ have, କାନ୍ଦିବା ଛଡ଼ା ଆଉ ଅନ୍ୟ ଉପାୟ ନାହିଁ। That which it fears to lose. ତେଣୁ ନିଜ ଲୋକଙ୍କୁ ଯେଉଁ ହରେଇବାର ଭୟ, ଏଇ ଯେଉଁ ହରେଇବାର ଭୟ, ତେଣୁ ମୋତେ ମୃତ୍ୟୁ ସହିତ ସମାନ ଲାଗୁଛି ଏବଂ କାନ୍ଦିବା ଛଡ଼ା ଅନ୍ୟ ଉପାୟ ନାହିଁ। ବୁଝିଲ ପିଲାମାନେ, ତା ଥିମ୍ଟା କ'ଣ? ଟାଇମ୍ ଆଣ୍ଡ ଲଭ୍, ସମୟ ଏବଂ ପ୍ରେମ। ତେଣୁ ସମୟ କେମିତି ଆମ ସମସ୍ତଙ୍କୁ ଦିନେ ନା ଦିନେ ନେଇଯିବ ଧରାପୃଷ୍ଠରୁ। ତୁମେ ମୁଁ ସମସ୍ତେ ଦିନେ ନା ଦିନେ ମରିବା। ତେଣୁ ସେକ୍ସପିୟର ଏଇ କଥା ଭାବିକି ମ୍ରିୟମାଣ ହେଇ ପଡ଼ିଛନ୍ତି, ଭାବୁଛନ୍ତି ତାଙ୍କ ମନ ଦୁଃଖ ହେଇଯାଇଛି, ଏ ସମୟ ଦିନେ ମୋଠୁ ମୋ ନିଜ ପରିଜନ ବା ପ୍ରେମିକା ସମସ୍ତଙ୍କୁ ନେଇଯିବ, ତେଣୁ ଆଉ ବଞ୍ଚିକି ଲାଭ କ'ଣ? କାନ୍ଦିବା ଛଡ଼ା ଆଉ ଅନ୍ୟ ଉପାୟ କିଛି ନାହିଁ। ତେଣୁ ପିଲାମାନେ, ଆଜି ଆମେ ସେକ୍ସପିୟରଙ୍କର ସନେଟ୍ ନମ୍ବର 64 ଆଲୋଚନା କଲେ। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଥିବ, ରଶ୍ମି ସାର୍ A to Z YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ତଳେ କମେଣ୍ଟ କରିବ କି ସାର୍ ଭଲ ଲାଗିଲା। ଆଜି ପାଇଁ ଏତିକି ରହୁଛି। Have a good day.